ଦିନିକିଆ ବିଶ୍ୱକପ୍ରେ ଆଧିପତ୍ୟ ବିସ୍ତାର କରିଚାଲିଛି ଭାରତ। କୌଣସି ଗୋଟିଏ ବି ଟିମ୍ ଶକ୍ତିଶାଳୀ ରୋହିତ ବାହିନୀ ସାମ୍ନାରେ ତିଷ୍ଠି ପାରୁନାହାନ୍ତି। ଆଉ ଫଳସ୍ୱରୂପ ଦିନିକିଆ ବିଶ୍ୱକପ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ରବିବାର ଖେଳାଯାଇଥିବା ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ବଡ଼ ବ୍ୟବଧାନରେ ହରାଇ ଏକାଧିକ ରେକର୍ଡ କରିଥିଲା ଭାରତ। ଚଳିତ ବିଶ୍ୱକପ୍ରେ ସେମିଫାଇନାଲରେ ପ୍ରବେଶ କରିସାରିଥିବା ଭାରତୀୟ ଦଳ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଦକ୍ଷିଣ ଆଫ୍ରିକାକୁ 243 ରନ୍ର ରେକର୍ଡ ବ୍ୟବଧାନରେ ହରାଇଥିଲା, ଯାହାକି ବିଶ୍ୱକପ୍ ଇତିହାସରେ ଭାରତ ପାଇଁ ସର୍ବବୃହତ ବିଜୟ। ତେବେ ସେମିଫାଇନାଲରେ ପୁଣି ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ହେବାର ସମ୍ଭାବନା ରହିଛି। ଯଦି ନ୍ୟୁଜିଲାଣ୍ଡ ଏହାର ପରବର୍ତ୍ତୀ ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ହାରିଯାଏ ଓ ପାକିସ୍ତାନ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଜିତେ, ତେବେ ଭାରତ ପାକିସ୍ତାନ ମଧ୍ୟରେ ଲଢ଼େଇ ପୁଣି ଥରେ ଦେଖିବାକୁ ମିଳିବ। ସେମିଫାଇନାଲରେ ପ୍ରଥମ ଦଳ ଚତୁର୍ଥ ଦଳକୁ ଭେଟିବ। ଏଭଳି ପରିସ୍ଥିତିରେ ପାକିସ୍ତାନ ବିଜୟ ସହିତ ନ୍ୟୁଜିଲାଣ୍ଡର ପରାଜୟ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ଯଦି ଏହା ଘଟେ, ତେବେ ଆମେ ୱାଙ୍ଖଡ଼େରେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଦେଖିପାରିବା। କ୍ରିକେଟ ବିଶ୍ୱକପ୍ 2023ର ଏଭଳି ଅପଡେଟ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ କ୍ରିକେଟ ଟେଲ୍ସ ଓଡ଼ିଆକୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ତାକି କୌଣସି ବି ଅପଡେଟ୍ ଆପଣ ମିସ୍ କରିବେନି।